ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଦର୍ଶକ ବନ୍ଧୁ, ଏ ଦୁନିଆରେ ଅନେକ ପ୍ରକାର ଲୋକ ଅଛନ୍ତି, ହେଲେ ଜଣେ ଭଲ ମଣିଷକୁ ଖୋଜି ପାଇବା ସହଜ ନୁହେଁ, ଯିଏ କେବଳ ନିଜର ନୁହେଁ ସାରା ଦୁନିଆର ମଙ୍ଗଳ କାମନା କରୁଥିବ, ନିଜ ସ୍ୱାର୍ଥକୁ ପଛରେ ପକାଇ ଅନ୍ୟକୁ ସାହାଯ୍ୟ କରୁଥିବ। ମଣିଷ ହିସାବରେ ଆମେ ଚାହୁଁ ଖୁସିରେ ରହିବା ପାଇଁ, କିନ୍ତୁ ତାହା ସବୁବେଳେ ସମ୍ଭବ ହୋଇନଥାଏ, କାହିଁକି ନା କିଛି ଲୋକେ ଅଛନ୍ତି ଯିଏକି ବେଳେବେଳେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଆଉ ସେହି ବିଶୃଙ୍ଖଳାକୁ ରୋକିବା ପାଇଁ ରହିଥାଏ ଆଇନ, ରହିଥାନ୍ତି ପୋଲିସ, ଯିଏକି ନିଜ ସ୍ୱାର୍ଥକୁ ବଳି ଦେଇ ସମାଜର ସେବା କରିଥାନ୍ତି। ଆପଣମାନେ ଅନେକ ପୋଲିସ ଅଫିସରଙ୍କ ବିଷୟରେ ଜାଣିଥିବେ, କିଏ ନିଜର ସ୍ୱାର୍ଥ ପାଇଁ ଲାଞ୍ଚ ନେଇ କାମ କରେ ତ ପୁଣି କିଏ ନିଜର କାମକୁ କର୍ତ୍ତବ୍ୟ ଭାବି ନିସ୍ୱାର୍ଥପର ଭାବେ ଲୋକଙ୍କ ସେବା କରିଥାନ୍ତି, ସଚୋଟତାର ସହିତ କାମ କରନ୍ତି, ଯାହାକୁ ନେଇ ଅନେକ ଫିଲ୍ମ ମଧ୍ୟ କରାଯାଇଛି। ଅନେକ କାହାଣୀ ବି ରହିଛି ଏଭଳି ବ୍ୟକ୍ତିବିଶେଷଙ୍କର, ଯେଉଁମାନେ ଆମ ପାଇଁ ପ୍ରେରଣା ସାଜିଛନ୍ତି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ମୁଁ ଏ କଥା ଆପଣଙ୍କୁ କ'ଣ ପାଇଁ କହୁଛି, କାହିଁକି ନା ତାଙ୍କ କାମ ଯାହା ସେ ତ ସେୟା ହିଁ କରିବେ। କିନ୍ତୁ ଏମିତି ଜଣେ ପୋଲିସ ଅଫିସର ଆଉ ତାଙ୍କ ସହଯୋଗୀ ମିଶି ସେମିତି କିଛି ମହତ କାମ କରିଛନ୍ତି, ଯାହାକି ବଞ୍ଚେଇ ଦେଇଛି ଗୋଟିଏ କୁନି ଶିଶୁର ଜୀବନ। ନର୍ଦ୍ଦମାରେ ପଡ଼ିଥିବା ଶିଶୁକୁ ନୂଆ ଜୀବନ ଦେଇଛନ୍ତି ସେହି ପୋଲିସ ଅଫିସର ଓ ତାଙ୍କ ଟିମ୍। ସେତିକି ନୁହେଁ, ପିଲାଟିକୁ ସେ ନିଜ କୋଳକୁ ମଧ୍ୟ ନେଇଥିଲେ, ଯେଉଁଥିରୁ ଜଣାପଡ଼ୁଛି ତାଙ୍କର ମାନବିକତା ଆଉ ମହାନତା। ସେ ପୋଲିସ ଅଫିସର ହେଉଛନ୍ତି କଟକ ଡିସିପି ପ୍ରତୀକ ସିଂ। ତାଙ୍କ କହିବା ଅନୁସାରେ ଗତ ଏପ୍ରିଲ 1 ତାରିଖରେ ସିଡିଏସ୍ ସେକ୍ଟର 13 ନମ୍ବରରେ ଥିବା ଡ୍ରେନ୍ ପାଖରେ ଏକ ବ୍ୟାଗରେ ଶିଶୁଟିକୁ ପୁରାଇ କେହି ଫିଙ୍ଗି ଦେଇଥିଲେ। ଏନେଇ ତାଙ୍କୁ ଖବର ଆସିବା ପରେ ଚାଇଲ୍ଡ ଲାଇନ୍ ସଦସ୍ୟ ଓ ସିଡିଏସ୍ ସ୍ଥିତ ଆଇଆଇସି ସନ୍ଧ୍ୟା ସିଂ ଡେରି ନକରି ଶିଶୁପୁତ୍ରକୁ ଉଦ୍ଧାର କରିଥିଲେ। ତାକୁ ଚିକିତ୍ସା ପାଇଁ ତୁରନ୍ତ ଶିଶୁ ଭବନରେ ଭର୍ତ୍ତି କରାଇଥିଲେ। ଶିଶୁଟିର ନାହି କଟାଯାଇନଥିବାରୁ ମାଟିରେ ଲାଗି ଅଧିକ ସଂକ୍ରମିତ ହୋଇଯାଇଥିଲା। ତାକୁ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ହେଉଥିଲା। ତେଣୁ ନବଜାତଟିର ଭଲ ଭାବେ ଚିକିତ୍ସା କରିବା ପାଇଁ ଡିସିପି ଓ ତାଙ୍କ ଟିମ୍ ମିଶି ଶିଶୁ ଭବନର ଏଚ୍ଓଡିଙ୍କ ସହ ସମ୍ପର୍କ କରିଥିଲେ। ଏହାପରେ ଶିଶୁପୁତ୍ରଟିକୁ କିପରି ଭଲ ଭାବେ ଟ୍ରିଟମେଣ୍ଟ କରାଯିବ ସେ ନେଇ ଏକ ସ୍ପେଶାଲ ଡାକ୍ତର ଟିମ୍ ମଧ୍ୟ ଗଠନ କରାଯାଇଥିଲା। ଏହା ଭିତରେ ତାର ନାମକରଣ ମଧ୍ୟ କରାଯାଇଥିଲା। ନାଁ ରହିଥିଲା ସମର୍ଥ। ପ୍ରାୟ 2 ସପ୍ତାହ ଧରି ଚାଲିଥିଲା ସମର୍ଥର ଚିକିତ୍ସା। ଏହାରି ମଧ୍ୟରେ ଏସିପି ଶେଖ ସରିଫୁଦ୍ଦିନ ଓ ଆଇଆଇସି ସନ୍ଧ୍ୟା ସିଂ ଡାକ୍ତରଙ୍କ ସହିତ ଲଗାତାର ଭାବେ ସମ୍ପର୍କ ରଖିଥିଲେ। ତାର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ମଧ୍ୟ ପଚାରି ବୁଝୁଥିଲେ। ଆଉ ଧୀରେ ଧୀରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିଲା। ଏହାପରେ ତାକୁ ଚାଇଲ୍ଡ କେୟାର ହୋମ୍ ବସୁନ୍ଧରାକୁ ନିଆଯାଇଥିଲା। ଏହାପରେ ଡିସିପି ପ୍ରତୀକ ସିଂ ପୁଣି ଥରେ ଶିଶୁପୁତ୍ରକୁ ଦେଖିବା ପାଇଁ ଯାଇଥିଲେ ଓ ତାକୁ ନିଜ କୋଳକୁ ମଧ୍ୟ ନେଇଥିଲେ। ବର୍ତ୍ତମାନ ସମର୍ଥ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ଡିସିପି। ଦର୍ଶକ ବନ୍ଧୁ, ଏ ଦୁନିଆରେ ରାବଣ ଅଛନ୍ତି ତ ରାମ ରହିବେ, ଅର୍ଥାତ୍ ମନ୍ଦ ଅଛି ତ ଭଲ ବି ରହିବ। ଯିଏ ପିଲାଟିକୁ ଏଭଳି ମରିବା ପାଇଁ ଛାଡ଼ି ଦେଇଗଲେ, ସିଏ ଭୁଲିଗଲେ ମଣିଷ ପଣିଆ। ହେଲେ ଏଇଠି ହିଁ ଏମିତି ମଣିଷ ଅଛନ୍ତି ଯିଏ ତାର ଜୀବନ ବଞ୍ଚାଇଲେ। ତେବେ ଆମର କହିବା କଥା ହେଉଛି, ଈଶ୍ୱରଙ୍କ ସୃଷ୍ଟିରେ କୌଣସି ଜୀବନକୁ ନଷ୍ଟ କରିବା ଅଧିକାର କାହାର ବି ନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଖବର ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ନମସ୍କାର।